Audio Jungle.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉପରେ।
ଆସୁଛି ଆପଣ ମନେ ଥିବେ ଆମ।
ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଆଗୁଆ ପ୍ରସ୍ତୁତ ରହିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଅଶୋକ ମେହେଟା ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟର ଏକ ପ୍ରସ୍ତୁତି ବୈଠକ ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଭିନ୍ନ ଆପ୍ରୋଚ୍ ରାସ୍ତାର ତୁରନ୍ତ ମରାମତି, ପ୍ରତି ବ୍ଲକରେ ବର୍ଷା ମାପ ଯନ୍ତ୍ରର ମରାମତି କରାଯାଇ ରଖାଯିବା, ବ୍ଲକ ଓ ଜିଲ୍ଲା ସ୍ତରରେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ଖୋଲିବା, ବିଚ୍ଛିନ୍ନାଞ୍ଚଳମାନଙ୍କରେ ଚଳିତ ମାସରୁ ଆଗୁଆ 2 ମାସର ଚାଉଳ ଓ କିରୋସିନ ଗଚ୍ଛିତ ରଖିବାକୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରତ୍ୟେକ ନଳକୂପ ଓ କୂଅମାନଙ୍କରେ ବ୍ଲିଚିଂ ପାଉଡର ପକାଇବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତ୍ୟେକ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ହାଲୋଜେନ୍ ଟ୍ୟାବ୍ଲେଟ୍, ଓଆର୍ଏସ୍ ପ୍ରଦାନ କରିବା, ସେବାକେନ୍ଦ୍ରମାନଙ୍କରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇ ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦେବା ସହ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଚେକ୍ଡ୍ୟାମ୍ର ଉଚିତ ରକ୍ଷଣାବେକ୍ଷଣ କରିବା, ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଇନ୍ଦ୍ରାବତୀ ପୋଲ ନିକଟରେ ପ୍ରତିବର୍ଷ ଖାଇ ସୃଷ୍ଟି ହେଉଥିବାରୁ ଏଥିପ୍ରତି ବିଭାଗ ପ୍ରତିକାର ନେବାକୁ ବୈଠକରେ ଉପସ୍ଥିତ ଥିବା ପୌର ଉପାଧ୍ୟକ୍ଷ ପ୍ରହ୍ଲାଦ ସେଠୀ କହିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ କରୁଣାକର ରାଇକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଗବତୀ ଭତ୍ରା, ପଞ୍ଚାୟତ ଅଧିକାରୀ ବସନ୍ତ ପାତ୍ର, ବିଡିଓ ଗୁଣନିଧି ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ ଓ ସମସ୍ତ ତହସିଲଦାର ଓ ବିଭିନ୍ନ ବ୍ଲକର ଅଧ୍ୟକ୍ଷମାନେ ଏଥିରେ ଯୋଗ ଦେଇଥିଲେ।
ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆମର ଇମର୍ଜେନ୍ସି ସେକ୍ସନର ବି ଅଛି, କଣ୍ଟ୍ରୋଲ ରୁମ୍ ଅଛି ଆମର, 24 ଆୱାର୍ସ ଏଠି କଣ୍ଟ୍ରୋଲ ରୁମ୍ ଚାଲିଛି। ବିସାଇଡ୍ that ଆମର
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.